ଏଲିଅନ୍ସକୁ ନେଇ ଆପଣ କେତେ କ'ଣ ଖବର ପାଉଥିବେ। ଏପର୍ଯ୍ୟନ୍ତ ଏମିତି କିଛି ଖବର ଆସିଛି କି ଏଲିଅନ୍ସ ପୃଥିବୀକୁ ଆସୁଛନ୍ତି। ସେଇଠି ଅନ୍ୟ କିଛି ରିସର୍ଚ୍ଚରୁ ଜଣାପଡ଼ିଛି କି ଏଲିଅନ୍ସଙ୍କ ପୃଥିବୀରେ ଦେଖାଯିବାରେ କୌଣସି ସତ୍ୟତା ନାହିଁ। ଅନେକ ସଂସ୍ଥା ଏଲିଅନ୍ସଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି। ଏମିତିରେ ଏବେ ଏଲିଅନ୍ସକୁ ନେଇ ଏକ ନୂଆ କଥା ସାମ୍ନାକୁ ଆସିଛି, ଯାହା ସତରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏକ ରିପୋର୍ଟ ହିସାବରେ କୁହାଯାଇଛି କି ଏଲିଅନ୍ସ ପୃଥିବୀରେ ଅନେକ ମହିଳାଙ୍କ ସହ ସମ୍ବନ୍ଧ ବନାଇଛନ୍ତି। ଏଲିଅନ୍ସଙ୍କ ସହ ଶାରୀରିକ ସମ୍ବନ୍ଧ ବନାଇବା ପରେ ଜଣେ ମହିଳା ଗର୍ଭବତୀ ଥିବା ଜଣାପଡ଼ିଛି। ଏ କଥା ନିଶ୍ଚୟ ଚକିତ କଲା ଭଳି। ଜାଣିବା ପ୍ରକୃତରେ ଘଟଣା କ'ଣ। ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସିର ରିପୋର୍ଟ ହିସାବରେ ମହିଳାଙ୍କ ଗର୍ଭବତୀ ହେବାର ଦାବି ହୁଏତ ଅଜବ ଲାଗିପାରେ, କିନ୍ତୁ ଏକ ରିସର୍ଚ୍ଚ ପରେ ହିଁ ଏକଥା କୁହାଯାଇଛି। ଦ ସନ୍ସର ଏକ ରିପୋର୍ଟ ଅନୁସାରେ ଡିଫେନ୍ସ ଇଣ୍ଟେଲିଜେନ୍ସର ପେଣ୍ଟାଗନ୍ ଡକ୍ୟୁମେଣ୍ଟ ସୋର୍ସରୁ ଏକଥାର ଖୁଲାସା ହୋଇଛି। କହି ରଖୁଛୁ କି ଏକ ରିପୋର୍ଟରେ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ସେହି ଲୋକଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରିଛି, ଯେଉଁମାନେ ଏଲିୟନ୍ସଙ୍କ ସହ ନିଜ ବ୍ୟକ୍ତିଗତ ଅନୁଭୂତି ରହିଥିବା ଦାବି କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ଆଘାତ ଲାଗିଥିଲା। ଏହି ରିପୋର୍ଟରେ ଭିନ୍ନ ଭିନ୍ନ ଲୋକଙ୍କ ଅନୁଭୂତି ରହିଥିବା ଜଣାପଡ଼ିଛି, ଯାହା ଭିତରେ କିଛି ସାଧାରଣ ଏବଂ ଅନେକ କିଛି ଅସାଧାରଣ ଘଟଣା ମଧ୍ୟ ରହିଛି। କୁହାଯାଇଥିଲା କି ୟୁଏଫ୍ଓ ଏବଂ ଏଲିଏନ୍ସକୁ ବହୁତ ପାଖରୁ ଦେଖାଯାଇଛି। ଏମିତିକି 5 ଜଣ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ବନାଇଛନ୍ତି ଏଲିଏନ୍ସ। ଜଣେ ମହିଳା ତ ଏଭଳି ଦାବି କରିଛନ୍ତି କି ଏଲିଏନ୍ ସହ ସମ୍ବନ୍ଧ ରଖିବା ପରେ ସେ ପ୍ରେଗନେଣ୍ଟ ହୋଇଥିଲେ। ୟୁଏଫ୍ଓକୁ ଦେଖିବା ପରେ ଲୋକେ ଆଘାତ ପାଇପାରନ୍ତି, ଜଳି ଯାଇପାରନ୍ତି ଅବା ମୁଣ୍ଡରେ ସମସ୍ୟା ଉପୁଜିପାରେ। ଏମିତିକି ଶିରା ପ୍ରଶିରାରେ କ୍ଷତି ପହଞ୍ଚିବାର ଆଶଙ୍କା ମଧ୍ୟ ରହିଥାଏ। ତା ଛଡ଼ା ଖରାପ ସ୍ୱପ୍ନ ଦେଖିବା, ଆଖିରେ ଆଘାତ ଲାଗିବା, ନିଶ୍ୱାସ ନେବାରେ ସମସ୍ୟା ଏବଂ ଓଜନ କମିଯିବା ଭଳି ଅନେକ କଥା ମଧ୍ୟ ଦାବି କରାଯାଇଛି ଏହି ରିପୋର୍ଟରେ। ଡିଆରଡିଏ ପାଇଁ ପ୍ରସ୍ତୁତ କରାଯାଇଥିବା ରିପୋର୍ଟରେ ଏହା ମଧ୍ୟ ଚେତାବନୀ ଦିଆଯାଇଛି କି ଆମେରିକା ଉପରକୁ ବିପଦ ଆସିପାରେ। ବାହାରୁ ଆସୁଥିବା ବିମାନର ସମ୍ପର୍କରେ ଆସିଥିବାରୁ ଅନେକ ଲୋକେ ଆଘାତପ୍ରାପ୍ତ ହେଉଛନ୍ତି, ଯେଉଁଥିରେ 42ଟି ମାମଲା ମେଡିକାଲ ଫାଇଲ୍ସରୁ ଆସିଛି। 300ଟି ମାମଲା ଲୋକେ ଅଚାନକ ଆଘାତ ପାଇଛନ୍ତି। ଏହା ପୂର୍ବରୁ ବି ଆମେରିକାର ଜଣେ ପ୍ରଫେସର ଡକ୍ଟର ଡେଭିଡ୍ ପୃଥିବୀରେ ଏଲିଏନ୍ସ ଥିବା ନେଇ ଦାବି କରିଥିଲେ। ଏମିତିକି ସେ କହିଥିଲେ କି ପୃଥିବୀରେ ଏଲିଏନ୍ସ ମଣିଷଙ୍କୁ ଅପହରଣ କରି ନେଉଛନ୍ତି। ଖାଲି ଏତିକି ନୁହେଁ, ଏଲିଏନ୍ସ ଆକ୍ରମଣ କରିବାର ମଧ୍ୟ ଯୋଜନା କରୁଛନ୍ତି। ଯେଉଁ ଲୋକେ ଏଲିଏନ୍ସଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ବୟାନକୁ ଆଧାର କରି ଡେଭିଡ୍ ଏହା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିରେ କେତେ ସତ୍ୟତା ରହିଛି ତାହା ତ ପରବର୍ତ୍ତୀ ସମୟରେ ଅଧିକ ରିସର୍ଚ୍ଚ ଦ୍ୱାରା ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ଅସମ୍ଭବ ସମସ୍ୟା ସାମ୍ନାକୁ ଆସୁଛି, ସେସବୁକୁ ଦେଖିଲେ ଏକଥା ବି ଅସମ୍ଭବ ଲାଗିନପାରେ। Bureau report, K News Odisha.